ବାପା, ଆସ ଆସ।
ଚାଲେ।
କୁଆଡ଼େ ଯିବ ବାପା ଏବେ?
କୁହ।
ହୁଁ, କୁଆଡ଼େ ଯିବ କୁହ? ହୁଁ।
ତମେ କୁଆଡେ ଯିବ ଖାଲି କୁହ।
ହୁଁ, ନା କଣ? ନା ତ ତିସିକା।
ତମ ନାଁ ବା ତିସିକା।
ତିସିକା ବୁଳିଉଲ୍ଲୀ ଯେ।
ତାଙ୍କ
ବାପା, ତମେ କୁଆଡ଼େ ଯାଉଛ? କୁଆଡ଼େ ଯାଅ?
ଦାନ୍ତ ଦେଖା। ହାଏ କହିଦିଅ।
କହିଦିଅ।
ହାଏ ସାଙ୍ଗମାନେ।
କହିଦିଅ, କହିଦିଅ, କହିଦିଅ ବାପା।
ହାଏ ସାଙ୍ଗମାନେ, ଗୁଡ ମର୍ଣ୍ଣିଂ କହିଦିଅ। ଏମିତି।
କାଇଁ ମା, ଦେଖ, ସକାଳୁ ସକାଳୁ ଆମର ଯିବା କେତେ ସୁନ୍ଦର। ଏଇଟା ଏଇ ଇଏ ଗୁଡାକ ହିଁ ଭଲ ଲାଗେ। ଆଉ ଗଛ ପତ୍ର ହେଇଥିବ, ଯୁଆଡେ ଗଲା ବେଳେ ବି ଟିକେ ଭଲ ଲାଗୁଛି। ଚଢେଇ ଫଡେଇ ଟିକେ ଇଏ ହଉଥିବେ, ଚେରେ ବେରେ ହଉଥିବେ।
ସେଇଥିପାଇଁ ତ ବର୍ତ୍ତମାନ ଯିଏ ବି ବୁଝିଲେଣି ସବୁ ଗାଁ ମୁଖ ହେଇଗଲେ।
ଆଉ ଆମେ ଯୋଉ ଏନଭାରମେଣ୍ଟରେ ବି ଅଛୁ ଏବେକା ସମୟରେ, ଭଲ ହିଁ ତ ଅଛି।
ଭଲ ଅଛ, କିଛି ଅସୁବିଧା ନାହିଁ।
ମାର୍କେଟ ଏରିଆ ଠାରୁ ଏଇଟା ଏବେ ତ ତନିଷ ତାର ସ୍କୁଲ ଯାଉଛି, ହେଲେ ବି କିଛି ଦୂଷିତ ଜଳବାୟୁ ନାହିଁ କିଛି।
ଆମେ କରୋନାରେ ଯୋଉ ଆସିଲୁ, କିଛି ମାସ୍କ ପିନ୍ଧିବାକୁ ବି ପଡିଲା ନାହିଁ।
ହଁ। ହଁ।
କି କିଛି ଏଠି ପୋଲିସ ବି ତାର ଗୁଡାଗୁଡି କରିବାର ନାହିଁ। ମାର୍କେଟରେ କଣ ଗୁଡାଗୁଡି, ପିଟା ପିଟି।
ବାସ୍। ଏଇ ତ।
ଏଟା କାହାରି ଅତ୍ୟାଚାରରେ ବି ଏଇଠି ସହିବାର ନାହିଁ।
ଆଉ
ସ୍ୱାଧୀନ ଭାବରେ।
ମାର୍କେଟ ବି ଦେଖ, 5 କିଲୋମିଟର ଆସିଲ ସଜନାଗଡ଼ ମାର୍କେଟ।
ସେତେବେଳେ ଲୋକ ଚାଲି ଚାଲି ଆସୁଥିଲେ ବୋଲି ତାଙ୍କୁ ଲାଗୁଥିଲା କି ବହୁତ ଦୂର ଅଛି।
ହଁ। ଆଉ
ଏବେ ତ କମ୍ୟୁନିକେସନର ଠିକ ଠାକ ଅଛି।
ଏବେ ତ ସବୁ ଅଛି କମ୍ୟୁନିକେସନ, ମେଡିକାଲଠୁ ଆରମ୍ଭ କରିକି ଆମର ନୀଳଗିରି ବି 10 କିଲୋମିଟର ହଉଛି ଆମ ମାର୍କେଟଟା।
ଆଉ 5 ମିନିଟରେ ଏଠି ସବୁ ଜିନିଷ। ରାକ୍ଷୀର ପସରା ମେଲି ସାରିଲାଣି।
ଏବେ ରାକ୍ଷୀ ପହଞ୍ଚିଲାଣି, ସବୁଆଡେ ରାକ୍ଷୀ ପସରା ମେଲେଇବ ଆଉ ନା ବାପା? ସଞ୍ଜୟ ବାପା।
ବାପା, ରାକ୍ଷୀ କିଣିବୁନି ତ ଲୁଲୁ ଭାଇ ପାଇଁ? ଲୁଲୁ ଭାଇ ପାଇଁ ରାକ୍ଷୀ କିଣିବୁନି ତ? ଲୁଲୁ ଭାଇକି ରାକ୍ଷୀ ବାନ୍ଧିବୁ? ବାନ୍ଧିବନି? ତୋର ଗୋଟେ ଭାଇ କିଣି ଆଣିବା, ତୋର ଗୋଟେ ଭାଇ କିଣି ଆଣିବା ତୋ ପାଇଁ।
ଆଉ କେତେ ସୁନ୍ଦର ସୁନ୍ଦର ଜାଗା ଦେଖ। ନୀଳଗିରି ପାହାଡ଼ଟା ଆଉ ଆଜି ଦେଖାଯାଉନି ପୁରା।
ମେଘ ଢାଙ୍କି ଦେଲା ନା?
ପୁରା ମେଘ ଢାଙ୍କି ଦେଇଯାଇ ପା ସେ ଅଭୟାରଣ୍ୟ।
ଜଙ୍ଗଲ ଏଟା ଆମେ ନଙ୍ଗି ପାରୁନାହିଁ।
ଚିମଟା ଇଏ କରିଦେଲେ ହେଇଯିବ।
ର ର, ମୁଁ ଏଥର ଜାଣିଗଲି।
ଚିମଟା ଲଗେଇଦେଲେ ହେଇଯିବ ସେ।
ଆମେ କଣ ସେଇ ଉପରଟାରେ ଚାପୁଥିଲୁ ଆଉ।
ଉପରଟା ହଉଛି ମ୍ୟାଗ୍ନେଟଟା, ତାପରେ ଚିମଟାଟା ତଳେ ଆଉ।
ସେଇ ଉପରଟାକୁରେ ଆମେ ଚାପୁଥିଲୁ ଆଉ କେମିତି କରିବୁ? ସନ୍ଧ୍ୟାବେଳେ ଆଉ ଏଇ ପାହାଡଟା ବହୁତ ସୁନ୍ଦର ଦେଖାଯାଏ। ତାପରେ ମେଘ ପରେ ଯୋଉ ଗୋଟେ ହୁଏ ଇନ୍ଦ୍ରଧନୁ ଯେତେବେଳେ ଆସେ,
ହଁ। ନାଇଁ, ମେଘ ପରେ ଯୋଉ ପୁରା କ୍ଲିନ ହେଇଯାଏ ନା, ସେଇଟା ଭଲ ଲାଗେ।
ଅଧା ଅଧା ବାଦଲ ଭାସିଥିବ ଆଉ ଅଧା ଅଧା।
ଏଇଟା ପାହାଡ ଦେଖ, କେତେ ସୁନ୍ଦର ଦେଖା ହଉଛି ନା?
କେତେ ସୁନ୍ଦର ବର୍ତ୍ତମାନ ଖରା ହେଲା ପାଇଁ ବହୁତ
ପୁରା ମେଘୁଆ ଦେଖା ହଉଛି। ଆଉ ଟିକେ କ୍ଲିନ ଦେଖା ହଉଥିଲେ ଭଲ ଲାଗିଥାନ୍ତା। ବାପା, ଦେଖିଲ ପାହାଡ? ଦେଖିଲ ନା ନାଇଁ?
ଚାଷ ଜମିର ଦୃଶ୍ୟ ବହୁତ।
ଏପଟେ ଚାଷ ଚାଲିଛି, ଏବେ ପର୍ଯ୍ୟନ୍ତ ସରିବା କଥା।
କେତେ ସୁନ୍ଦର ରଖିଛନ୍ତି ସେଇ ଇଏ ଧାନ ଗଛ ଗୁଡାକ।
ହଁ, ଉପାଡ଼ିଛନ୍ତି ଏବେ ଆଉ।
ହଁ, ବଢିଆ।
ଏପଟେ ଆମର ଖଣ୍ଡିଆ ପାହାଡ଼, ଯେ ସମୟରେ ସେଟା କଣ ଖାଦାନ ଚାଲିଥିଲା, ପୁରା ତାକୁ ଖଣ୍ଡିଆ କରି ପକେଇଛନ୍ତି। ମୂଷା ଖାଇଲା ଭଳିଆ ଆମ ମଣିଷ ଖାଇଗଲେ ତାକୁ।
କପଡ଼ା କରିଦେଇଛେ।
ହଁ, ଖାଇସାରି ଦେଇଛନ୍ତି ଆଉ ନା ବାପା?
କଣ ବିଲ, ଧାନ କ୍ଷେତ। ତମେ ବିଲର ଧାନ ଗଛ ପୋତିବ? ନଗି ପାରିବ? ଆଉ ନଗି ପାରିବନି? ଚାଲ ନଗିବା ଚେଷ୍ଟା କରିବା। ହଁ, ମୁଁ ନଗି ପାରିବି।
ଏଟା କଣ ବାପା?
ଏଇଟା କଣ? ଏଇଟା ରଥ। ଆମେ ବର୍ତ୍ତମାନ କୋଉଠି ଅଛେ?
ଜଗନ୍ନାଥ ମନ୍ଦିର। କହିଦିଅ, ତମ ସାଙ୍ଗମାନଙ୍କୁ କହିଦିଅ ଟିକେ।
ନୀଳଗିରି।
ନୀଳଗିରି ମାର୍କେଟ।
ଯେ ବାପା, ସ୍କୁଲ ଯାଉଛ ନା?
ହଁ।
ନା କୁଆଡ଼େ ଯାଉଛ?
ଆଜି ନୀଳଗିରି ହାଟ ବୋଧେ।
ନୀଳଗିରି ହାଟ ଆଜି?
ହଁ।
ଦାନ୍ତ କାଠି ନେଇଯିବା।
ଦାନ୍ତ କାଠି ସେଠି ଭାଙ୍ଗିନୁ ଆଉ।
ଏଇ
ଏଟା ବାଇଗଣ ଫାଇଗଣ ଅଛି। ଏଠି ସବୁ ଲୋକାଲ ପରିବା ସବୁ ମିଳୁଛି। ଏଟା ଶାଗ ଫାଗ ନେଇଗଲେ ଟିକେ ଆସିଲା ବେଳେ ନେଇଯିବ, ଠିକ ଅଛି।
ସୁନସୁନିଆ ଶାଗ।
ହଁ।
ସୁନସୁନିଆ ଶାଗ, ଭଣ୍ଡା, କଦଳୀ ଭଣ୍ଡା।
ହଁ।
ବାଇଗଣ କେତେ ସୁନ୍ଦର ସୁନ୍ଦର ପୁରା।
ଏଇ ଯେ ସାରୁ ଗୁଡ଼ାକ ସବୁ, ହଁ।
ସବୁ ଫ୍ରେଶ ପରିବା ମିଳୁଛି।
ଆଜି ହାଟଟା ବୋଲିକି ସବୁ ଅଛି, ଇଏ କରିଛନ୍ତି। ଆଜି ଶନିବାର ପରା।
ଶନିବାର।
ଶନିବାର ଆଉ ମଙ୍ଗଳବାର ହଉଛି ଏଠିକାର ହାଟ।
ଏବେ ତ ଛତୁ ଆଣିବେ।
ହଁ।
ଛତୁ ତ ଆଣିବେ ଆଜି।
ହଁ, ଛତୁ ଫତୁ କିଏ ଯଦି ପାଇଥିବେ ନେଇକି ଆସିବେ। ଛତୁ, ତାପରେ ଏବେ କ'ଣ ଆଉ ରହିବ, ସେଇଟା କ'ଣ ଟୁଲକ ନା କ'ଣ?
ହଁ।
ଟୁଲକ ଏଇ ସମୟରେ ଯେ?
ଟୁଲକ ଆଷାଢ଼।
ସେଇଟା ତ ଖରା ଦିନ ନା କ'ଣ ଯେ?
ଆଷାଢ଼ ତ ଏବେ ଟୁଲକ ମିଳିବ।
ହଁ।
ଆଷାଢ଼ ବି ମିଳେ।
ଏଇଟା ଆମର ମାଉସୀ ମନ୍ଦିର।
ନମ କରିଦେ। ଏମିତି ଚାପିକି।
ଆଉ ଏ ତମ ସ୍କୁଲ ପହଞ୍ଚି ଆସିଲାଣି। ଏଟା ତମ ସ୍କୁଲ ପହଞ୍ଚିଲାଣି ଯେ।
ତମ ସ୍କୁଲ କାଇଁ ପାରେଇ ଗଲେ ନା କଣ?
ହଁ?
ପଛରେ ରହିଗଲା, ସ୍କୁଲ ପଛରେ ରହିଗଲା, ଜାନି ପାରିଲୁନି ଛୁଆ।
କାଇଁ ସ୍କୁଲ?
ଏ ପଛର।
ଜାଣିପାରୁ, ହଁ, ପଛରେ ଅଛି, ଜାଣିପାରୁନି ସେ।
ଜାନି ପାରିଲୁନି। ଛୋଟ ଛୁଆଟା ବାପା, ଏଟା ମମି।
ଚାଲ, ତମେ ସ୍କୁଲ ପହଞ୍ଚିଗଲା ଏବେ।
ଛୋଟ ଛୁଆ ତା ବାପା ତା ମମି ରହିଛନ୍ତି ତ।
ହଁ।
ମା ନାହିଁ।
ତା ମା ନାହିଁ। ହଁ।
ସଜନା ଉଠିଲା, ବାହାରିଲାନି ଯେ।
ହଁ।
ଘଣ୍ଟେ ଛିଡ଼ା ହେଲି ସଜନା।
ଟାଟା।
ମୋ ସାଙ୍ଗରେ ଯୁଗ ଏଠି ଆରପରି ଗଲେଣି, ବେଗଟା ନେଇକି ଗାଡ଼ି ଆରପରି ହେଇ ନାଚ ହେଲାଣି ପୁରା ଆରପରି।
ନାଚ ହେଲାଣି।
ଟାଟା।
ଟାଟା, ବାଏ।
କଥା ଉଠିକି ମାର।